ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନର 12ତମ କିସ୍ତିର ଟଙ୍କା ଆସିନାହିଁ, ତ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ପାଇଁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ସମସ୍ତ କିସ୍ତିର ଟଙ୍କା ଆସିବା ସହିତ 12ତମ କିସ୍ତିର ଟଙ୍କା ସର୍ବପ୍ରଥମେ ଆସିଯିବ। ତା ସହିତ ପିଏମ୍ କିଷାନର 12ତମ କିସ୍ତି କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ କି 4000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ଏଣୁକରି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ପିଏମ୍ କିଷାନ ଟଙ୍କାଟି ପ୍ରଧାନମନ୍ତ୍ରୀ ଆମର ସମସ୍ତ ଚାଷୀ ଭାଇମାନଙ୍କୁ ଦେଉଛନ୍ତି। ତେଣୁକରି ଆପଣମାନେ ଜଣେ ଯଦି ଯୋଗ୍ୟ ହିତାଧିକାରୀ ଚାଷୀ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ନିହାତି ପଇସାଟି ଆସିଯିବ। ତା ସହିତ ବହୁତ ଚାଷୀ ଭାଇମାନେ ରହିଯାଇଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ପିଏମ୍ କିଷାନ ପଇସାଟି ଆସିନାହିଁ। ତ ସରକାରଙ୍କ ତରଫରୁ ଗୋଟେ ଅପଡ଼େଟ୍ ଆସିଥିଲା, ଯାହାକି eKYC କରିବା ପାଇଁ। eKYC କରିବା ଦ୍ୱାରା ଆପଣଙ୍କ ଯଦି ପଇସାଟି ଆସୁନାହିଁ, ତେବେ ପଇସାଟି ଆସିଯିବ। ଯଦି ଆପଣଙ୍କର ଡକୁମେଣ୍ଟ କିଛି ଭୁଲଭାଲ ଥାଇପାରେ, ତେବେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କ ଭୁଲଭାଲଟିକୁ ଠିକ୍ଠାକ୍ କରିନିଅନ୍ତୁ, ଯେ କି ଆପଣଙ୍କ ଡକୁମେଣ୍ଟକୁ ଆଉଥରେ ରିଭେରିଫାଏ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଡକୁମେଣ୍ଟ କିଛି ଯଦି ତ୍ରୁଟି ଥାଏ, ତାହେଲେ ଆପଣଙ୍କ ପଇସାଟି ଆସିପାରୁନଥିବ। ତେଣୁକରି ଡକୁମେଣ୍ଟ ଠିକ୍ଠାକ୍ ଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଠିକ୍ରେ ଦିଅନ୍ତୁ, ଯାହାଦ୍ୱାରା ପଇସାଟି ଆପଣ ପାଇପାରିବେ। ତ କଥା ରହୁଛି ଯେ ବହୁତ ଜଣ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଅସୁବିଧା ହେଉଥିବେ ଯେ କେବେ ଡକୁମେଣ୍ଟ ଭୁଲ ଭାଲ ଥାଇପାରେ। ତ ଆପଣ ଡକୁମେଣ୍ଟ ଠିକ୍ କରିନିଅନ୍ତୁ। ତା ସହିତ ଆପଣ ଯଦି ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ପାଇନାହାନ୍ତି, ତେବେ କମେଣ୍ଟ କରି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଯେ କ'ଣ କଲେ ପିଏମ୍ କିଷାନର 11ତମ କିସ୍ତିର ଟଙ୍କା ଆସିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।